ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 25/08/2026 ମଙ୍ଗଳବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଆପଣମାନେ କମେଣ୍ଟରେ କହିଥିଲେ ଯେ ସମୟ ନିଘଣ୍ଟଟି ଦେଖିବା ପାଇଁ, ଏଇଭଳି ମୁଁ ଏ ସମୟ ନିଘଣ୍ଟଟି କରିଛି। ବହୁ ଶ୍ରେଣୀୟ ପାଠ ଯୋଜନା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ 2026-27। ସେଇଭଳି ସମୟ ଲେଖିଦେବେ, ପିରିୟଡ଼ ଲେଖିଦେବେ, ବାର ଲେଖିକି ଶନିବାରର ସେପାରେଟ୍ ରହିଛି ଟାଇମ୍, ଏଭଳି ଲେଖିକି ନିଜ ଶ୍ରେଣୀ କୋଠରେ ଟଙ୍ଗେଇ ନେବେ ଏଇ ସମୟ ନିଘଣ୍ଟଟି। ଏଇଟା ତିନୋଟି ଶ୍ରେଣୀ ପାଇଁ ପ୍ରଯୁଜ୍ୟ, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା। ପ୍ରସଙ୍ଗ ରହିଛି ଦୁଇଟି ପିମ୍ପୁଡ଼ି। ପ୍ରତ୍ୟାଶିତ ଫଳାଫଳ ଗପ କହିପାରିବେ। ୟେଲୋ କୋଡ଼ ରହିଛି LLD 9.5.1। ଅଦିତି ସୋପାନରେ ତୁମେ କେଉଁ କେଉଁ ରଙ୍ଗର ପିମ୍ପୁଡ଼ି ଦେଖିଛ? ବୋଧ ସୋପାନରେ ଚିତ୍ର ଦେଖାଇ ଆଲୋଚନା କରିବି। ଆମର ଦୁଇଟି ପିମ୍ପୁଡ଼ି ଗଳ୍ପ କାର୍ଡ଼ର ଚିତ୍ର ଦେଖାଇ ଆଲୋଚନା କରିବା। ଅଭ୍ୟାସ ସୋପାନରେ ଦୁଇଟି ପିମ୍ପୁଡ଼ି ଗପଟି କହିବି। ପ୍ରୟୋଗ ସୋପାନରେ ଚିତ୍ର ଦେଖି ପ୍ରତି ପିଲା ଗପଟି କୁହ। ଦୁଇଟି ପିମ୍ପୁଡ଼ି ଗପ କହିବା ପାଇଁ ପ୍ରତି ପିଲାଙ୍କୁ କହିବି। ପ୍ରସାର ସୋପାନରେ ଘରେ ମାଆଙ୍କୁ ଗପଟି ଶୁଣାଅ। ଏଥିପାଇଁ TLM ରହିଛି ଦୁଇଟି ପିମ୍ପୁଡ଼ି ଗଳ୍ପ କାର୍ଡ଼। ଏଇଭଳି ଆମର ଯେଉଁ ଗଳ୍ପ କାର୍ଡ଼ ରହିଛି ପ୍ରଥମ ଶ୍ରେଣୀର, ତାର ଆଜି ଦୁଇଟି ପିମ୍ପୁଡ଼ି 5 ନମ୍ବର ଗଳ୍ପଟି ପଢ଼ାଯିବ। ଗୋଟିଏ ନାଲି ଆଉ ଗୋଟିଏ କଳା ପିମ୍ପୁଡ଼ି ଥିଲେ। ଚିତ୍ର ଦେଖେଇ ଏଭଳି ପଢ଼ିବା। ନାଲି ପିମ୍ପୁଡ଼ି ଚାଉଳ ଦାନା ଆଣିଲା, କଳା ପିମ୍ପୁଡ଼ି ସେଇ ଦାନାକୁ ଚଟାପଟ ଖାଇଦେଲା। କଳା ପିମ୍ପୁଡ଼ି ଚିନି ଦାନା ଆଣିଲା, ନାଲି ପିମ୍ପୁଡ଼ି ସେଇ ଦାନାକୁ ଚଟାପଟ ଖାଇଦେଲା। ଏଇଭଳି ସରଳ ବାକ୍ୟ ଗୁଡ଼ିକ ରହିଛି। ଚିତ୍ର ଦେଖେଇ ଗପଟି କହିବା। ଖାଦ୍ୟ କମ୍ ଥିଲା, ସେମାନଙ୍କର ପେଟ ପୂରିଲା ନାହିଁ। ଏଇଭଳି ଦୁଇଟି ପିମ୍ପୁଡ଼ି ଗପଟି ଥିଲା ପ୍ରଥମ ଶ୍ରେଣୀର ଗଳ୍ପ କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ବିଦ୍ୟା ପ୍ରବେଶ ବହିର ପଢ଼େଇବା। ଚ ଓ ଟ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି LLD 10.9.1। Aditi ସୋପାନରେ ଚିତ୍ର ଗୁଡ଼ିକର ନାମ କୁହ। ଚ ଟ ଅକ୍ଷର ଲାଗିଥିବା କିଛି ଚିତ୍ର ଗୁଡ଼ିକ ନେବା। ଟମାଟୋ, ଚକ, ଚଟିଆ, ଟଗର, ଏଇସବୁ ଚିତ୍ର ଗୁଡ଼ିକ ନେବା। ଚିତ୍ର ଗୁଡ଼ିକ ଦେଖେଇ ଚିତ୍ରର ନାମ କହିବା ପାଇଁ କହିବା ଆଉ ତାର ପ୍ରଥମ ଅକ୍ଷର ମଧ୍ୟ ପଚାରିବା। ବୋଧ ସୋପାନରେ ଦୁଇଟି ଦଳ କରିଦେବା। ଏକମ ଦଳ ଚ ଅକ୍ଷର ଚିତ୍ର କାର୍ଡ଼, ଦୁଇ ଦଳ ଟ ଅକ୍ଷର ଚିତ୍ର ବାଛିକି ରଖିବେ। ଚିତ୍ର ଗୁଡ଼ିକ ଦେଇଦେବା। ଚ ଅକ୍ଷରଯୁକ୍ତ ଚିତ୍ର ଗୁଡ଼ିକୁ ସେମାନେ ପ୍ରଥମ ଏକମ ଦଳ ବାଛିବେ, ଦ୍ୱିତୀୟ ଦଳ ଟ ଅକ୍ଷର ଚିତ୍ର ଗୁଡ଼ିକୁ ବାଛିବେ। ଅଭ୍ୟାସ ସୋପାନରେ ଶବ୍ଦ ଗୁଡ଼ିକ କଳାପଟା ଲେଖି ପଠନ କରାଇବି। ଚରଖ, ଚପଲ, ଚଦର, ଚକ, ଚଟ, ଟଗର, ଟମାଟୋ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 35 ପୃଷ୍ଠା 36 କରାଇବି। ଆମ ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା ବହିର କାର୍ଯ୍ୟଫର୍ଦ୍ଦ 35 କରାଇବା। ଏହା ଆମର ବିଦ୍ୟା ପ୍ରବେଶ ବହିର 36 ପୃଷ୍ଠାରେ ରହିଛି। ପ୍ରସାର ସୋପାନରେ ଚ ଓ ଟ ଅକ୍ଷରକୁ ଡ୍ରଇଂ ସିଟ୍ରେ ବୋତାମରେ ଲଗେଇକି ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ତା ସହିତ ଚ ଟ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼। ଆମର ବିଦ୍ୟା ପ୍ରବେଶ ବହିର କାର୍ଯ୍ୟଫର୍ଦ୍ଦ 35 କରାଇବା। ଚିତ୍ର ଦେଖି ପଢ଼, ତା ସହିତ ଚ ଅକ୍ଷରରେ ଗୋଲ ବୁଲାଅ। ଏହା 36 ପୃଷ୍ଠାରେ ରହିଛି ବିଦ୍ୟା ପ୍ରବେଶ ବହିର। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା। ପ୍ରସଙ୍ଗ ରହିଛି ମାମୁନିର କଣ୍ଢେଇ। ପ୍ରତ୍ୟାଶିତ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି LLD 9.1.1। Aditi ସୋପାନରେ ତୁମ ପାଖରେ କେଉଁ କେଉଁ କଣ୍ଢେଇ ଅଛି? ବୋଧ ସୋପାନରେ ମାମୁନିର କଣ୍ଢେଇ କବିତାଟି ଆବୃତ୍ତି କରାଇବି। ଅଭ୍ୟାସ ସୋପାନରେ ଦୁଇଟି ଦଳ କରିଦେବା। ଏକମ ଦଳ ଆବୃତ୍ତି କରିବେ, ଦୁଇ ଦଳ ଅଭିନୟ କରିବେ। ପ୍ରୟୋଗ ସୋପାନରେ ବ୍ୟକ୍ତିଗତ ଭାବରେ କବିତାଟି ଆବୃତ୍ତି କର। ପ୍ରସାର ସୋପାନରେ ଘରେ କବିତାଟି ଆବୃତ୍ତି କରି ମାଆଙ୍କୁ ଶୁଣାଅ। ଏଥିପାଇଁ TLM ରହିଛି କବିତା ଚାଟ୍, ମାମୁନିର କଣ୍ଢେଇ କବିତା ଚାଟ୍। ଆମର 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ଓ ଚତୁର୍ଥ ଦୁଇଟି ପିରିୟଡ଼ ଗଣିତର କାର୍ଯ୍ୟ କରିବା।
11ଟା 55ରୁ 1:25 ପର୍ଯ୍ୟନ୍ତ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ। ପ୍ରସଙ୍ଗ ରହିଛି ଆସ 10 ତିଆରି କରିବା। ପ୍ରତ୍ୟାଶିତ ଫଳାଫଳ ରହିଛି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିପାରିବେ। ୟେଲୋ କୋଡ଼୍ ରହିଛି CD 8.1.1। Aditi ସୋପାନରେ ଶ୍ରେଣୀରେ ପିଲାମାନେ ସାନରୁ ବଡ଼ କ୍ରମରେ ଠିଆ ହେବା ପାଇଁ କହିବେ। ବୋଧ ସୋପାନରେ ଗୋଡ଼ି ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ରଖ। ଆମେ ବିଭିନ୍ନ ଆକୃତିର ଗୋଡ଼ି ଦେବା, ସେମାନେ ବଡ଼ରୁ ସାନରୁ ବଡ଼ କ୍ରମରେ ସଜାଇ ରଖିବା ପାଇଁ କହିବା। ଅଭ୍ୟାସ ସୋପାନରେ ସଂଖ୍ୟା କାର୍ଡ଼ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ରଖ। 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ଦେବା, ସେଇ ସଂଖ୍ୟା କାର୍ଡ଼ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ରଖିବା ପାଇଁ କହିବା। ପ୍ରୟୋଗ ସୋପାନରେ ବିଲେଇ ପାଦ ତଳେ ଲୁଚିଥିବା ସଂଖ୍ୟା ଗୁଡ଼ିକ ଲେଖ। ଆମର ଗଣିତ ପ୍ରଥମ ଶ୍ରେଣୀର ଗଣିତ ବହିର 46 ପୃଷ୍ଠାର 3 ନମ୍ବର କରାଇବା। ପ୍ରସାଦ ସୋପାନରେ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼, ତା ସହିତ ଗୋଡ଼ି, ତା ସହିତ ଗଣିତ ବହି। ତୃତୀୟ ଓ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ। ପ୍ରସଙ୍ଗ ରହିଛି ଛାୟାର କାହାଣୀ। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ଆକୃତିକୁ ନେଇ ସଂରଚନା ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି CD 8.1.1। Aditi ସୋପାନରେ ପରିବେଶରୁ ପତ୍ର ସଂଗ୍ରହ କରି ଆଣିବା ପାଇଁ କହିବି। ବୋଧ ସୋପାନରେ ରାକେଶର ପତ୍ର ସଂରଚନାଟିକୁ ଲକ୍ଷ୍ୟ କର। ଗଣିତ ବହିର 41 ପୃଷ୍ଠାରେ ରାକେଶର ଯେଉଁ ପତ୍ର ସଂରଚନା ଅଛି, ତାକୁ ଲକ୍ଷ୍ୟ କରିବା ପାଇଁ କହିବି। ଅଭ୍ୟାସ ସୋପାନରେ ପତ୍ରରେ ସଂରଚନା ତିଆରି କରିବା ଶିଖେଇବି। ପ୍ରୟୋଗ ସୋପାନରେ 41 ପୃଷ୍ଠାର ପତ୍ରରେ ରଙ୍ଗରେ ବୁଡ଼ାଇ ସଂରଚନା ତିଆରି କର। ପ୍ରସାଦ ସୋପାନରେ ଘରେ ଏଇଭଳି ସଂରଚନା ତିଆରି କରି ଅଭ୍ୟାସ କର। ଏଥିପାଇଁ TLM ରହିଛି ପତ୍ର ୱାଟର କଲର୍, ତା ସହିତ ଡ୍ରଇଂ ସିଟ୍ ନେବା। ଡ୍ରଇଂ ସିଟ୍ରେ ପତ୍ରକୁ ରଙ୍ଗରେ ବୁଡ଼ାଇ ବିଭିନ୍ନ ଡିଜାଇନ୍ ତିଆରି କରିବା କୌଶଳ ଶିଖାଇବା। 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50। ଶିଶୁ ବାଟିକା ପିଲାଙ୍କର ରହିଛି ଶାରୀରିକ ଶିକ୍ଷା, ସୂକ୍ଷ୍ମ ମାଂସପେଶୀ କୌଶଳର ବିକାଶ, PD 3.1.1। Aditi ସୋପାନରେ ବିନ୍ଦୁ ଯୋଡ଼ି ସିଧା, ତେରଛା, ବକ୍ରରେଖା ଅଙ୍କନ କର। ବୋଧ ସୋପାନରେ ବାଲିରେ ସିଧା, ତେରଛା, ବକ୍ରରେଖା ଅଙ୍କନ କର। ଅଭ୍ୟାସ ସୋପାନରେ ବିନ୍ଦୁ ଯୋଡ଼ି ଚିତ୍ର କର। ବିନ୍ଦୁ ଯୋଡ଼ି ଏଇ ଚିତ୍ରଟି, ବିଲେଇ ଚିତ୍ରଟି କରିବେ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 36, ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 36, ଏହା 47 ପୃଷ୍ଠାରେ ରହିଛି। ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକା ବହିର ସେ କାର୍ଯ୍ୟଟି କରାଇବା। ପ୍ରସାଦ ସୋପାନରେ କୁକୁର ଚିତ୍ର ସିଧା ବକ୍ରରେଖା ଅଙ୍କନ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ବାଲି, ତା ସହିତ କାର୍ଯ୍ୟପୁସ୍ତିକା। ଆମର ଏଇ କାର୍ଯ୍ୟପୁସ୍ତିକା କାର୍ଯ୍ୟଫର୍ଦ୍ଦ 36 କରିବା ଶିଶୁ ବାଟିକା 3ର। ଏହା 47 ପୃଷ୍ଠାରେ, 47 ହେବ, ଏଠି ମୁଁ 46 ଲେଖିଦେଇଛି, 47 ପୃଷ୍ଠାରେ କରାଇବା, କାର୍ଯ୍ୟ କରାଇବା। ବିନ୍ଦୁ ଯୋଡ଼ି ଚିତ୍ର ସମ୍ପୂର୍ଣ୍ଣ କର। ତାପରେ ରହିଛି ଆମର ପଞ୍ଚମ ପିରିୟଡ଼ରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ, ମାମୁନିର କଣ୍ଢେଇ ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ରଙ୍ଗ ଜାଣିବେ ଓ ବ୍ୟବହାର କରିବେ। ୟେଲୋ କୋଡ଼୍ ରହିଛି C 5.1। ଅଦ୍ୱିତୀୟ ସୋପାନରେ ବିଭିନ୍ନ ରଙ୍ଗର ଫୁଲ ବଗିଚାରୁ ସଂଗ୍ରହ କରି ଆଣିବା ପାଇଁ କହିବି। ବୋଧ ସୋପାନରେ ବିଭିନ୍ନ ରଙ୍ଗର ନାମ ଲେଖ। ଅଭ୍ୟାସ ସୋପାନରେ ଗାର ଟାଣି ଯୋଡ଼। ଏଭଳି ଦେଇଦେବା, ଗୋଟିଏ ପଟେ ରଙ୍ଗର ନାଁ ଆଉ ଗୋଟିଏ ପଟେ ରଙ୍ଗ। କ ସ୍ତମ୍ଭରେ ରହିଛି କଳା, ସବୁଜ, ହଳଦିଆ, ନାଲି, ନୀଳ। ଏପଟେ ରଙ୍ଗ ଗୁଡ଼ିକ ରହିଛି ହଳଦିଆ, ନାଲି, ନୀଳ, ସବୁଜ, କଳା। ସେମାନେ ଗାର ଟାଣିକି ଯୋଡ଼େଇବେ। ପ୍ରୟୋଗ ସୋପାନରେ ଚିତ୍ରଟିକୁ ରଙ୍ଗରେ ସଜାଅ। ଏଇଭଳି ଚିତ୍ରଫର୍ଦ୍ଦ ଦେଇଦେବା ଦଳରେ, ସେମାନେ ରଙ୍ଗରେ ସଜେଇବେ। ପ୍ରସାଦ ସୋପାନରେ କଣ୍ଢେଇ ଚିତ୍ର କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ୱାଟର କଲର୍। ତାପରେ ଆମର ରହିଛି ଷଷ୍ଠ ପିରିୟଡ଼। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30। ଶିଶୁବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା। ଆମର ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଗକୁ ରହିଛି, ରାକ୍ଷୀ ବନ୍ଧନ, ଆମେ ରାକ୍ଷୀ ତିଆରି କରିବା ଶିଖେଇବା। ପ୍ରତ୍ୟାଶିତ ଫଳାଫଳ ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ୟେଲୋ କୋଡ଼୍ ରହିଛି ACD 12.1.5। Aditi ସୋପାନରେ କେଉଁ ପର୍ବରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ? ପ୍ରଶ୍ନ ପଚାରିବା, ପ୍ରଶ୍ନ ପଚାରି ଆଲୋଚନା କରିବା। ବୋଧ ସୋପାନରେ ରାକ୍ଷୀ ତିଆରି ପାଇଁ ଆବଶ୍ୟକ ସାମଗ୍ରୀ ସଂଗ୍ରହ କର, ସଂଗ୍ରହ କରି ଆଣିବା ପାଇଁ କହିବା। ଅଭ୍ୟାସ ସୋପାନରେ ରାକ୍ଷୀ ତିଆରି କୌଶଳ ଶିଖାଇବି। ପ୍ରୟୋଗ ସୋପାନରେ ବ୍ୟକ୍ତିଗତ ଭାବରେ ରାକ୍ଷୀ ତିଆରି କର। ପ୍ରସାଦ ସୋପାନରେ ଘରେ ଏକ ରାକ୍ଷୀ ତିଆରି କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି।
ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ଚୁମକି, ରଙ୍ଗୀନ କାଗଜ, ଅଠା, କଇଁଚି, ଏଗୁଡ଼ିକ ସବୁ ନେବା। ସପ୍ତମ ପିରିୟଡ଼ 3:30ରୁ 4ଟା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଆମର ଶାରୀରିକ ଶିକ୍ଷା ଅଜବ ପ୍ରକାରର ଚାଲିବ, ଅଜବ ପ୍ରକାରରେ ଚାଲିବା। ଏହା ଆମର ଶିକ୍ଷଣ କାର୍ଯ୍ୟ 17। ପୂର୍ବରୁ ମଧ୍ୟ ଏହା କରାଯାଇଥିଲା। ଆମେ ଗୋଟିଏ ଶିକ୍ଷଣ କାର୍ଯ୍ୟକୁ ଦୁଇ ତିନି ଥର, ଦୁଇ ତିନିଟା ପିରିୟଡ଼ ନେଇପାରିବା। ତେଣୁ ଆଜି ମଧ୍ୟ ସେଇ ଶିକ୍ଷଣ କାର୍ଯ୍ୟଟି କରିବା। ପୂର୍ବ ଥରରେ ମୁଣ୍ଡରେ ଜିନିଷ ଥୋଇକି ଚାଲିଥିଲା, ଏଇ ପିରିୟଡ଼ରେ ହାତରେ ଜିନିଷ ରଖି ସନ୍ତୁଳନ ରକ୍ଷା କରି ଚାଲିପାରିବେ। ୟେଲୋ ରହିଛି PD 3.2.2। ଅଦିତି ସୋପାନରେ ଆଜିର ଖେଳର ନିୟମ କହିବି। ବୋଧ ସୋପାନରେ ବକ୍ରରେଖାରେ ଚାଲିବା ଶିଖେଇବି। ଅଭ୍ୟାସ ସୋପାନରେ ହାତ ପାପୁଲିରେ ବାଟି ରଖି ବକ୍ରରେଖାରେ ଚାଲି ଦେଖାଇବି। ପ୍ରୟୋଗ ସୋପାନରେ ପରେ ପ୍ରତି ପିଲା ହାତ ପାପୁଲିରେ ବାଟି ରଖି ବକ୍ରରେଖାରେ ଚାଲିବା ପାଇଁ ସୂଚନା ଦେବି। ଯିଏ ଶେଷ ପର୍ଯ୍ୟନ୍ତ ଚାଲିପାରିବ, ସେଇ ପିଲାଟି ବିଜୟୀ ହେବ। ପ୍ରସାର ସୋପାନରେ ଘରେ ଏଇ ଖେଳ ଅଭ୍ୟାସ କର। ଏଥିପାଇଁ TLM ରହିଛି ଆମର ବାଟି। ଏଇଭଳି ଭାବରେ ଆମର 25/08/2026 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।